କନକ ନ୍ୟୁଜ୍ର ପ୍ରଭାବ। ବ୍ରହ୍ମପୁରରେ ଅକ୍ସିଜେନ୍ ସିଲିଣ୍ଡର କଳାବଜାରୀ ନେଇ ଖବର ପ୍ରସାରଣ ପରେ ତନାଘନା ଆରମ୍ଭ ହୋଇଛି। ବ୍ରହ୍ମପୁର ପୋଲିସ ସହଯୋଗରେ ଡ୍ରଗ୍ସ ବିଭାଗ ଅନେକ ସ୍ଥାନରେ ଚଢ଼ାଉ କରି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ଶ୍ରୀ ସର୍ଜିକାଲ ଉପରେ ଚଢ଼ାଉ ମଧ୍ୟ କରିଥିଲା। 9ଟି ଅକ୍ସିଜେନ୍ ସିଲିଣ୍ଡର ଜବତ କରିଛି ଡ୍ରଗ୍ସ ବିଭାଗ। ସିଲିଣ୍ଡରର ଦାମ 6-7 ହଜାର ଟଙ୍କା ଭିତରେ ଥିବାବେଳେ ଅସାଧୁ ବ୍ୟବସାୟୀ 33,000 ଟଙ୍କା ପର୍ଯ୍ୟନ୍ତ ଏହାକୁ ବିକ୍ରି କରୁଥିଲେ। ଏନେଇ କନକ ନ୍ୟୁଜ୍ରେ ଅନୁସନ୍ଧାନମୂଳକ ଖବର ପରେ ପ୍ରଶାସନ ତତ୍ପର ହୋଇଥିଲା। କରୋନାର ଦ୍ୱିତୀୟ ଲହରରେ ଅଧିକ ସଂଖ୍ୟକ ରୋଗୀ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଭିତରୁ କିଛି ଆକ୍ରାନ୍ତ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବାରୁ ସେମାନେ ଘରେ ଅକ୍ସିଜେନ୍ ଆବଶ୍ୟକତା କରୁଛନ୍ତି। ଏହାର ସୁଯୋଗ ନେଇ କିଛି ମୁନାଫାଖୋର ବ୍ୟବସାୟୀ ଅକ୍ସିଜେନ୍ ସିଲିଣ୍ଡରର କଳାବଜାରୀ କରିଛନ୍ତି। କନକ ନ୍ୟୁଜ୍ ପ୍ରତିନିଧି ଜଣେ ଗ୍ରାହକ ହିସାବରେ ଯୋଗାଯୋଗ କରିବାରୁ ପଦାକୁ ଆସିଥିଲା ଏ ସତ।